ପରବର୍ତ୍ତୀ ଖବରକୁ ଆସିବା। ଜାଡ଼ରେ ଥରୁଛି ଓଡ଼ିଶା। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 5ଡିଗ୍ରୀ ରେକର୍ଡ ହୋଇଥିବା ବେଳେ 7ଟି ସହରର ତାପମାତ୍ରା 10ଡିଗ୍ରୀ ତଳେ ରହିଥିଲା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଣିପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏଥିସହ ନୟାଗଡ଼, ମୟୂରଭଞ୍ଜ, ବୌଦ୍ଧ, ମାଲକାନଗିରି, କୋରାପୁଟ, ବଲାଙ୍ଗୀର, କଟକ ଓ ସୁନ୍ଦରଗଡ଼ରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
ଆମର ଓଡ଼ିଶା ଉପରେ ବର୍ତ୍ତମାନ କୌଣସି ସିଗ୍ନିଫିକାଣ୍ଟ ସିନପ୍ଟିକ୍ ସିଷ୍ଟମ୍ ନାହିଁ। ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ହାଲୁକାରୁ ମଧ୍ୟମ କୁହୁଡ଼ି ପାଇଁ ଆମ ପାଣିପାଗ ଉପଯୋଗ ଥିବାରୁ ମୟୂରଭଞ୍ଜ, ସୁନ୍ଦରଗଡ଼, କୋରାପୁଟ, ବଲାଙ୍ଗୀର, ମାଲକାନଗିରି, ନୟାଗଡ଼, କେନ୍ଦୁଝର, ବୌଦ୍ଧ, ସୋନପୁର, କଳାହାଣ୍ଡି ଏବଂ କଟକ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଆଗାମୀ 2 ଦିନ ଯାଏଁ ଦେଖାଦେବାର ସମ୍ଭାବନା ରହୁଛି। ବର୍ତ୍ତମାନ ରାତ୍ରି ତାପମାତ୍ରା ବା ସର୍ବନିମ୍ନ ତାପମାତ୍ରା ଆଗାମୀ 2ରୁ 3 ଦିନ ଯାଏଁ କୌଣସି ପରିବର୍ତ୍ତନର ସୂଚନା ନାହିଁ।
କନ୍ଧମାଳ ଜିଲ୍ଲାରେ ଲଗାତାର ଭାବେ ତୁଷାରପାତ ହେଉଥିବା ଦେଖିବାକୁ ମିଳୁଛି। ଜିଲ୍ଲାର ଦାରିଙ୍ଗବାଡ଼ି, ଟିକାବାଲି, ଜି ଉଦୟଗିରି ଆଦି ବ୍ଲକର ତିଲୋରୀ ଅଞ୍ଚଳ, ସିମନବାଡ଼ି ଅଞ୍ଚଳରେ ତୁଷାରପାତ ହେଉଥିବା ଦେଖିବାକୁ ମିଳୁଛି। ଦାରିଙ୍ଗବାଡ଼ି ଅଞ୍ଚଳରେ ତାପମାତ୍ରା 5.5ଡିଗ୍ରୀ ରହୁଥିବା ବେଳେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 5ଡିଗ୍ରୀ ରହୁଛି। ଜିଲ୍ଲାର ବହୁ ସ୍ଥାନକୁ ଏବେ ପର୍ଯ୍ୟଟକଙ୍କ ଗହଳି ଦେଖିବାକୁ ମିଳୁଛି। ବିଭିନ୍ନ ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ଲୋକଙ୍କ ଗହଳି ଜମୁଛି। ଗ୍ରାମାଞ୍ଚଳରେ ଲୋକେ କାଠରେ ନିଆଁ ଲଗାଇ ଶୀତ ଦାଉରୁ ରକ୍ଷା ପାଉଛନ୍ତି। ବ୍ୟାୟାମ ସହ ନିଜକୁ ଫିଟ୍ ମଧ୍ୟ ରଖୁଛନ୍ତି। ଆଭ୍ୟନ୍ତରୀଣ ଅଞ୍ଚଳରେ ଦିନସାରା ଶୀତଲହରୀ ଅନୁଭୂତ ହେଉଛି। 4 ଦିନ ହେଲା ଶୀତରେ କନ୍ଧମାଳ ଥରୁଛି। ଦିନସାରା କୋହଲା ପବନ ବି ବହୁଛି।
ଲଗାତାର କନ୍ଧମାଳ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ, କୋଟଗଡ଼, ବାଲିଗୁଡ଼ା, ଜି ଉଦୟଗିରି ଆଦି ଅଞ୍ଚଳରେ ସକାଳ 8ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି ଏବଂ କନ୍ଧମାଳ ଜିଲ୍ଲାରେ ଲଗାତାର 5 ଦିନ ହେଲା ତୁଷାରପାତ ମଧ୍ୟ ଦେଖିବାକୁ ମିଳୁଛି। ବିଶେଷ କରି ଯଦି କହିବା, କନ୍ଧମାଳ ଜିଲ୍ଲାର ଫୁଲବାଣୀ, ଦାରିଙ୍ଗବାଡ଼ି ଏବଂ ଟିକାବାଲି, ଜି ଉଦୟଗିରିରେ ତୁଷାରପାତ ଦେଖିବାକୁ ମିଳୁଛି ଏବଂ କନ୍ଧମାଳ ଜିଲ୍ଲାର ସମସ୍ତ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ମଧ୍ୟ ବର୍ତ୍ତମାନ ଜବରଦସ୍ତ ଗହଳି ମଧ୍ୟ ଦେଖିବାକୁ ମିଳୁଛି। ତ ଗ୍ରାମାଞ୍ଚଳ ଗୁଡ଼ିକରେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଗ୍ରାମାଞ୍ଚଳ ଲୋକମାନେ କାଠଗଣ୍ଡି ହିଁ ମୁଖ୍ୟ ଭରସା କରିଛନ୍ତି। ତ ମୁଁ ସିଧାସଳଖ ଦେଖେଇବି କାଠଗଣ୍ଡି ଲଗାଇ କିଭଳି ଭାବରେ ଗ୍ରାମାଞ୍ଚଳର ଲୋକମାନେ ଶୀତ ଦାଉରୁ ରକ୍ଷା ପାଉଛନ୍ତି ଏବଂ ସକାଳ 4ଟାରୁ ସେମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କାଠଗଣ୍ଡି ଲଗାଇଛନ୍ତି। ତ କିଭଳି ଭାବରେ କେତେ ସମୟ ହେଲା ଏଠି ବସିଛନ୍ତି ଆଉ ଶୀତ କେମିତି କ'ଣ ଅନୁଭୂତ ହେଉଛି?
ବହୁତ ଥଣ୍ଡା ହେଉଛି। 8ଟା ଯାଏଁ କୁହୁଡ଼ି ଛାଡୁନି। ତାପରେ ଆମେ ନିଆଁ ଖାଲି ପୁଇକି ରହୁଛୁ, କମଳ ଯାକ ଘୋଡ଼େଇ ହେଇକି। ବହୁତ ଥଣ୍ଡା ଲାଗୁଛି। ଆମେ କିଛି ବି କାମ ବି କରିପାରୁନୁ। 9ଟା 10ଟା ଯାଏଁ ଖାଲି ବସିକି ରହୁଛୁ।
କେତେ ସମୟ ଯାଏଁ ବସୁଛନ୍ତି? କେମିତି କ'ଣ ଥଣ୍ଡା ହେଉଛି?
ହଁ ଆଜ୍ଞା, ଆମେ ବି ବେଶୀ ଥଣ୍ଡା ହେଉଛି। କମଳ ଯାକ ଗୁଡ଼େଇ ହେଇକରି ନିଆଁ କାପିକି ଅଛୁ।
ନିଆଁ
10ଟା 8ଟା ପତେ କିଛି କାମ ଦାମ କିଛି କରିପାରୁନାହାନ୍ତି।
କେତେ ସମୟ ଯାଏଁ ବସିଛନ୍ତି? କ'ଣ କେମିତି ଥଣ୍ଡା ଅନୁଭୂତ ହେଉଛି?
3ଟାରୁ ସାର୍ ତ ଜୋର ଥଣ୍ଡା ଆରମ୍ଭ ହେଇଯାଉଛି ଆମର। ଗୋଟେ 8ଟା 9ଟା ହେଲା ପରେ ଏକା ଟିକେ ଖରା ବାଜିଲେ ଏକା ଟିକେ ଥଣ୍ଡା ଛାଡ଼ୁଛି, ନହେଲେ ତ ତା ପୂର୍ବରୁ ବେଶୀ ଥଣ୍ଡା ହେଉଛି। ନିଆଁ ପାଖରେ ଏକା ପୁଇଁକି ରହୁଛି।
ଶୀତ ବସ୍ତ୍ର କେମିତି କ'ଣ ପିନ୍ଧୁଛନ୍ତି? କେତେଟା ଯାଏଁ ପର୍ଯ୍ୟନ୍ତ କୁହୁଡ଼ି ଦେଖିବାକୁ ମିଳୁଛି?
କୁହୁଡ଼ି ପୁରା 9ଟା ପାଖାପାଖି ଏମିତି ଛାଡ଼ି ଛାଡ଼ି ଯାଉଛି ଦିନେ ଦିନେ। ବହୁତ କୁହୁଡ଼ି ହେଉଛି ଏଠି।
ତ ଯାହା ଆପଣ ଦେଖାଉଥିଲେ ସିଧାସଳଖ ଭାବରେ, କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଗ୍ରାମାଞ୍ଚଳ ଲୋକମାନେ କାଠଗଣ୍ଡି ମୁଖ୍ୟ ଭରସା କରିଛନ୍ତି ଏବଂ ଯେଉଁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି, ଘନ କୁହୁଡ଼ି ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ରହୁଛି କନ୍ଧମାଳ ଜିଲ୍ଲାରେ ଏବଂ ଯେଉଁ ଥଣ୍ଡା ରହୁଛି, ତୁଷାରପାତ ଯଦି କହିବା, ତୁଷାରପାତ ଗ୍ରାମାଞ୍ଚଳ ଗୁଡ଼ିକ ଠାରୁ ଆରମ୍ଭ କରି ଦାରିଙ୍ଗବାଡ଼ି, ଟିକାବାଲି ଅଞ୍ଚଳରେ ବିଶେଷ ବହୁତ ଜାଗାରେ ତୁଷାରପାତ ମଧ୍ୟ ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍।